ଦୀର୍ଘ ଦିନରୁ ତାଳପଦର ଗ୍ରାମରେ ସାପ୍ତାହିକ ଗାଁ ହାଟ ପାଇଁ ଦାବି ହୋଇ ଆସୁଥିଲା, ଆଉ ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଶାଗ ସବଜି ହେଉ କିମ୍ବା ପନିପରିବା ହେଉ, ପାଖରେ ଥିବା ଘେନ୍ସ କିମ୍ବା ବିଜେପୁରକୁ ଯିବାକୁ ପଡୁଥିଲା। ଧନୀ ଲୋକମାନେ ଘେନ୍ସ ହେଉ କି ବିଜେପୁର ହେଉ, ପ୍ରତିଦିନ ଯାଇ ପନିପରିବା କିଣି ଆଣୁଥିଲେ। କିନ୍ତୁ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକେ ଏହି ସେବାରୁ ବଞ୍ଚିତ ହେଉଥିଲେ। ବାହାରକୁ ପନିପରିବା କିଣି ଯାଇ ନପାରି ଗାଁକୁ ଆସୁଥିବା ଘୋଟଲା ବେପାରୀମାନଙ୍କଠାରୁ ଅଧିକ ଟଙ୍କା ଦେଇ ପନିପରିବା କିଣୁଥିଲେ। ବହୁଦିନରୁ ଗ୍ରାମବାସୀ ଏକଜୁଟ ହୋଇ ସାପ୍ତାହିକ ଗାଁ ହାଟ ବସାଇବାରେ ବିଫଳ ହେଉଥିଲେ, ମାତ୍ର ଆଜି ତାହା ସଫଳ ହୋଇଛି। ପ୍ରତି ମଙ୍ଗଳବାର ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଟ ବସିବ। ଏହି ବଜାରକୁ ଉଦ୍ଘାଟନ କରିବା ପାଇଁ ବିଜେପୁର ତହସିଲଦାର ଆର୍ତ୍ତତ୍ରାଣ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଳପଦର ଗାଁ ହାଟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏବଂ ସମ୍ମାନିତ ଅତିଥି ଭାବରେ ବିଜେପୁର ଥାନା ଅଧିକାରୀ ସଞ୍ଜୟ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଅଧ୍ୟାପକ ସୁଶାନ୍ତ ମିଶ୍ରଙ୍କ ପରିଚାଳନାରେ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତି ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଳପଦର ଗାଁ ହାଟ ବସିବ। ଆଖପାଖ ଗାଁମାନଙ୍କରୁ ଖାଉଟିମାନେ ତାଳପଦର ଗାଁ ହାଟକୁ ଆସି ଉଚିତ ମୂଲ୍ୟରେ ପନିପରିବା କିଣି ବ୍ୟାଗ୍ ଭର୍ତ୍ତି କରି ଘରକୁ ନେଉଛନ୍ତି। ଏହି ପ୍ରଥମ ଦିନ ଗାଁ ହାଟରେ ଟମାଟୋ କେଜି ପ୍ରତି 50 ଟଙ୍କା, ଆଳୁ କେଜି ପ୍ରତି 30 ଟଙ୍କା, ଭେଣ୍ଡି କେଜି ପ୍ରତି 40 ଟଙ୍କା ରହିଥିବା ବେଳେ ବାଇଗଣ କେଜି ପ୍ରତି 25ରୁ 30 ଟଙ୍କାରେ ମିଳୁଥିଲା। ସେହିପରି ମାଖନ ଗୋଟିଏ ପିସ୍କୁ 10 ଟଙ୍କାରେ ମିଳିଯାଉଥିଲା। ତେବେ ପ୍ରଥମ ଦିନ ତାଳପଦର ଗାଁ ହାଟ ଆରମ୍ଭ ହୋଇଥିବାରୁ ଆଖପାଖ ଗାଁମାନଙ୍କରୁ ଖାଉଟିମାନେ କିଏ ଆଳୁ କିଣୁଥିଲା ତ ଆଉ କିଏ ସାରୁ କିଣୁଥିଲା। ଖାଉଟିମାନେ ଆଗ୍ରହ ସହିତ ହାଟରେ ବୁଲି ବୁଲି ପନିପରିବା କିଣୁଥିଲେ। ଶେଷରେ ତାଳପଦର ଗାଁ ହାଟ ସଭାପତି ପନଟଲାଲ ଭୋଇ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।